ଆଜି ଆମେ କରିବା ଆଳୁ। ଇଏ ଦେଖନ୍ତୁ, ସାରୁ ମୁଁ କାଟି ଦେଇଛି, ଆଳୁ ଏଇଠି ପଡ଼ିଛି। ହେଲା, ଆଳୁ, ସାରୁ ଆଉ ଛୁଇଁ। ଛୁଇଁ ଜାଣିଛ? ଏଇଟା ସଜନା ଛୁଇଁ। ତାର ଯେ ତରକାରୀ କରିବା ମାଛ ପକେଇକି, ବୁଝିଲ? ଦେଖନ୍ତୁ, ସାରୁକୁ ଏଇ ସାଇଜ୍ର ଆପଣ କାଟିଦେବେ। ତାକୁ ଧୋଇ ଦେଇଛି ଭଲସେ, ଆଉ ଏଠି ପକେଇଦେବେ। ଅଲରେଡ଼ି ଆଳୁ ବି ତେଲରେ ଟିକେ ଟିକେ ଭାଜୁଥିବେ। ଏଇ ଯେଉଁ ତେଲ ପକେଇଛି ନା, ଆକୁ ଆମେ ଏଇଟା ତରକାରୀ ୟୁଜ୍ କରିବା, ଆଉ ଏକ୍ସଟ୍ରା ତେଲ ଆମକୁ ଦରକାର ନାହିଁ। ଦେଖନ୍ତୁ, ଏଇଟା ଛୁଇଁକି ଆପଣ ଏମିତି କାଟିବେ। ଯେତେଟା ଛୁଇଁ ପକେଇବା କଥା ପକେଇକି କାଟିବେ। ଏଇଟା ଆମର ଲାଷ୍ଟ ପିସ୍, ପ୍ରାୟ ହେଇଯିବ ଏତିକି। ଏଇଟା ଦେଖ, ଏଇଟା ଆମର ଛୁଇଁ କଟା ହେଇଗଲା। ତାକୁ ଆମେ ଭଲସେ ଧୋଇଦେବା। ତାକୁ ଆମେ ଏବେ ପକେଇଦେବା କଢ଼େଇରେ। ଏଇଟା ରସୁଣ ଦେଖିଲେ, ରସୁଣ ପୁରା କମ୍ ପଡ଼ିବ, କାରଣ ବେଶୀ ଆମର ଦରକାର ନାହିଁ। ହଲେଇବୁନି। ଜିରା, ଲଙ୍କା ତମ ସ୍ୱାଦ ଅନୁସାରେ କରିବ। ଆମେ ଏବେ ଗ୍ରାଇଣ୍ଡିଙ୍ଗ ଏଇଟା ଆମ ମସଲା ପକେଇଦେଲେ, ପାଣି ଆଡ଼୍ କରିଦେବା, ବଢ଼େଇଦେବା ଗ୍ୟାସ୍। ଘାଣ୍ଟି ଦେବା। ଲୁଣ, ହଳଦୀ ଗୋଟେ ହାଫ୍ ସ୍ପୁନ୍। ତମ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଯେତିକି ଦରକାର ହେବ ସେତିକି ପକାଇଦେବ। ପିଲା ଆମର ବେଶୀ ରାଗ ଖାଉନାହାନ୍ତି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ପକାଉଛି। ଟମାଟର ଦରକାର, ଟମାଟର ନହେଲେ ତ କ'ଣ ସ୍ୱାଦ ହେବନି। ସବୁ ପଡ଼ିଯାଇଛି, ଆକୁ ଏବେ ଘୋଡ଼େଇଦେବା, ସେ ତାର କାମ ଚାଲିଲା। ନେକ୍ସଟ ଆମେ କରିବା ମାଛ ଭଜା ହରିକା। ମାଛ ପାଇଁ ବି ମସଲା କରିବା। ଫୁଟିବାର ନେଉଛ? ହଁ, ନେଇଯାଅ। ଠିକ୍ ଅଛି। ତାପରେ ଆମେ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଫୁଟୁଛି। ତାପରେ ଆମେ କ'ଣ କରିବା, ମାଛକୁ ଫାଷ୍ଟ ଧୋଇ ଦେଇଛି, ତା ଦେହରେ ଲୁଣ ଆଉ ହଳଦୀ ଭଲସେ ମୁଁ ତାକୁ ମିକ୍ସ କରିଦେଲି। ହେଲା, ଲୁଣ ହଳଦୀ ଗୋଟି ଗୋଟି କରି ମାଛ ସବୁ ତା ଭିତରେ ଲୁଣ ହଳଦୀ ଯେମିତି ଭଲସେ ପଶିଯିବ, ମାନେ ଲୁଣ ନଦେଲେ ଟିକେ ଆଇଁଷିଆ ଲାଗେ ନା, ତାକୁ ଭଲସେ। ତାପରେ ସେପଟେ କଢ଼େଇ ବସେଇ ଦେଇଛି। ହେଲା, ତେଲ ଏବେ ପକାଇ ଦେଇଛି, ସେ ଟିକେ ଗରମ ଗରମ ହେଉଛି। ତେଲ ଯେମିତି ଗରମ ହେବ, ଆମେ ସେ ମାଛକୁ, ଏଟାକୁ ପୋବୁଆ ମାଛ କହୁଛନ୍ତି, ହେଲା, ଏ ପୋବୁଆ ମାଛକୁ ଆମେ ତା ଦେହରେ ଏମିତି ଭାଜିବା। ଗୋଟେ ଗୋଟେ କରି ପକାଇଦେବା। ପକାଇଦେଲା ପରେ ମାଛ ଭାଜି ହେଇଯିବ।
ବୁଝିଲେ? ତା ଦେହରେ ଏମିତି ଗୋଟେ ଯେତେଟା ହେଇପାରିବ ସ୍ପେସ୍ ଅନୁସାରେ ଆପଣ ମାଛ।
ମାଛ ଅଲମୋଷ୍ଟ ହେଇଗଲାଣି, ଦେଖନ୍ତୁ, ପୋରୁଆ ମାଛ। ଛୁଇଁ ତରକାରୀ ବସିଥିଲା, ସେଟା ହେଇଗଲାଣି। ମାଛ ପକେଇବା।
ମାଛ ତରକାରୀ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି, ହେଲା। ତା ଦେହରେ ମାଛ ପକାଇ ଏମିତି ଟିକେ ଘାଣ୍ଟି ଦେବେ, ତାକୁ ଭଲ ଲାଗିବ ଖାଇବା ପାଇଁ। ତା ଦେହରେ ଦେଖନ୍ତୁ ମାଛ ପଡ଼ିଛି, ଭେଜିଟେବୁଲ୍ ଆମର ସଜନା ଛୁଇଁ ଅଛି, ଯେଉଁଥିରେ ଆମକୁ ପ୍ରୋଟିନ୍ ମିଳିବ, ଭିଟାମିନ୍ସ ମିଳିବ। ଏଇଟା କମ୍ବିନେସନ୍ ଅଫ୍ ପ୍ରୋଟିନ୍ ଭିଟାମିନ୍ସ। ପିଲାମାନେ ଯଦି ଖାଉନଥିବେ, କରିକି ଦେବେ, ତାଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଏଇଭଳିଆ ହେଲ୍ଦି କୁକିଂ ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ଆପଣଙ୍କୁ କ'ଣ ରେସିପି ଦେଖିବାକୁ ଇଚ୍ଛା, ମୋତେ କମେଣ୍ଟ କରିବେ, ସେଇଟା ବି ମୁଁ ଟ୍ରାଏ କରିବି କରିବା ପାଇଁ, ହେଲା। Thank you, please subscribe, thank you very much.